ହାଏ ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଏ ବ୍ଲଗ୍ ଭିଡ଼ିଓରେ ଦେଖେଇବି କେମିତି ଦେଶୀ ଷ୍ଟାଇଲରେ ନାଉର ପୋଡ଼ ପିଠା କରାଯାଏ। ହେଲା, ଗାଉଁଲି ଷ୍ଟାଇଲରେ କେମିତି ପୋଡ଼ ପିଠା କରାଯାଏ। ତ କାମ ଚାଲୁଛି, ତ ଚାଲନ୍ତୁ ମୁଁ ଦେଖେଇବି କେମିତି କ'ଣ ଷ୍ଟାର୍ଟିଂରୁ କେମିତି କ'ଣ ବନାଉଛନ୍ତି। ହେଲା, ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ପିଠା ବନେଇବା ପାଖରୁ ଷ୍ଟାର୍ଟ କରିକି ପିଠା ଖାଇଲା ପର୍ଯ୍ୟନ୍ତ ମୁଁ ଏ ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା ଦେଖିବା।
ପଡୁଛି।
ତାପରେ ମାଡ଼ିଆ ବସେଇବୁ।
ମାଢ଼ିଆ ବସେଇବୁ, ପିଠା କରିବୁ।
ଏ ଚୁନା ଆକୁ ପଡ଼ିଯାଇଛି ନା ପଡ଼ିଯାଇଛି ନା?
ହୁଁ।
ସବୁ ଚୁନା ପକେଇବୁ। 200ରେ ଗଣ୍ଠ।
ରଖିବୁ କେତେ?
ଦେଖ, ଯେତିକି ହବ ପକେଇବୁ ନା।
ପେଶିଛି ଏତେ।
ଥାଉ ଥାଉ, ଆଉ ଦେନା।
ବେଶୀ ଚୁନା ହେଇଯିବ ନା, ପିଠା ଭଲ ହବ।
ଖଳି ଜନ୍ତା ହେଲା। ତୁ ଭିଡିଓକୁ ଚାରିଆଡେ ଛାଡିବୁ, ସବୁ ଜାଣିଏ।
କେଡ଼େ ସୁନ୍ଦର ମୁଢ଼ି ଭାଜି ଦଉଛନ୍ତି, କାଟ କାଟ କରିକି ଏତିକି କାଟି ପକଉଛନ୍ତି।
ହାଇ ପଟା, ହାଇ ପଟା।
ଆଉ ଚୁନା ଦଉଛୁ?
ନା, ହବ, ଟାଣିଯିବ। ହଁ।
କି ପିଠା?
ନାଉ ପିଠା, ପୋଡ଼ ପିଠା।
ପୋଡ଼ ପିଠା। ଆଉ ଏଟା ବନେଇବା ପାଇଁ କ'ଣ କ'ଣ ସବୁ ପଡ଼ିଛି ସବୁ?
ପାଣି ଦିଆହେଲା।
ହଉ।
ନଡ଼ିଆ ପଇଲା।
ହଉ।
ନାଉ ପଇଲା। ବାଦାମ ଦିଆହେଲା। ଖସା ପଇଲା। ଲୁଣ ପରିମାଣର ଦିଆହେଲା। ତାପରେ ପାଣି ଫୁଟିଲେ, ନାଉ ସିଝିଲା ପରେ ଚୁନା ପଇଲା। ଚୁନା ହେଇସାରିଲା ପରେ ଘଣ୍ଟା ହେଲା। ଘଣ୍ଟା ହେଲା ପରେ ତାପରେ ମାଢ଼ିଆକୁ ନଦା ହେଇକି ପୋଡ଼ ପିଠା।
କେତେ ଘଣ୍ଟା ପରେ ହେଇଯିବ ଏଟା?
ଇଏ 3-4 ଘଣ୍ଟା ପରେ ହେଇଯିବ।
ହେଇଯିବ।
ହଁ, କଦଳୀ ପତ୍ର ଦିଆହେଲା।
ହଁ, କଦଳୀ ପତ୍ର ଏଠି ଅଛି।
ହଁ, କଦଳୀ ପତ୍ର ଦିଆହେଲା। ତଳେ ଦିଆହେଲା ହଉଛି କାଠି ଦିଆହେଲା, ଦେଇକି ପାଉଁଶ ଟିକେ ଦିଆହେଲା। ହେଇସାରିଲା ପରେ ତାପରେ ଯାଇକି ପିଠା।
ପିଠା ରେଡି ହବ 3 ଘଣ୍ଟା ପରେ।
3 ଘଣ୍ଟା ପରେ ପିଠା।
ମାଡ଼ିଆ ବସିଲା ଚୁଲି ଉପରେ, ଦେଖିପାରୁଥିବେ। ତାପରେ ପାଉଁଶ ଦେଇକି ପାଣି ଦେଇକି ଗୋଟେ କ'ଣ କରିଦେଲେ, ଦେଖିପାରୁଥିବେ। ତ ଏପଟରେ କଦଳୀ ପତ୍ର କଟା ହେଉଛି, ଦେଖିପାରୁଥିବେ ସାଙ୍ଗମାନେ। ଏପଟରେ କଦଳୀ ପତ୍ର କଟା ହେଉଛି। ତାପରେ ଦିଆଯିବ, ଦେଇକି ଢଳାଯିବ। ଆଁ? ବର୍ତ୍ତମାନ ପିଠା ହେଇନାହିଁ, ଇଏ 3 ଘଣ୍ଟା ପରେ ଯାଇକି ରେଡ଼ି ହେବ। ଇଏ ଦେଖନ୍ତୁ, ଇଏ ବର୍ତ୍ତମାନ କଦଳୀ ପତ୍ର ଦେଇକି ଗୋଟେ ମାଡ଼ିଆ ଉପରେ ସବୁ ଢଳା ହେଲା। ଢଳା ହେଇକି ସବୁ ବର୍ତ୍ତମାନ ଢଙ୍କଡ଼ା ଯିବ। ଢଙ୍କଡ଼ା ହେଇକି 3-4 ଘଣ୍ଟା ଲାଗିଯିବ ଏ ପିଠା ରେଡ଼ି ହେବା ପାଇଁ। ହେଉଛି ନାଉ ପିଠା ହେଲା, ନାଉର ପୋଡ଼ ପିଠା ବନା ହେଉଛି ପୁରା ଦେଶୀ ଷ୍ଟାଇଲରେ। ଆଉ ଆପଣମାନେ ବି ବନେଇ ପାରିବେ। ଭିଡ଼ିଓ ଦେଖନ୍ତୁ କଣ୍ଟିନ୍ୟୁ, ଆପଣମାନେ ବି ଘରେ ବନେଇ ଖାଇପାରିବେ। ହେଲା, ଦେଖନ୍ତୁ କେଉଁ ରେଟ୍ର ବନା ହେଉଛି।
ହେଇଗଲା ନା? ଦେଖିପାରୁଥିବେ, ପୁରା ରେଡ଼ି ହେଇଗଲା। ପୁରା କଦଳୀ ପତ୍ର ଢାଙ୍କୁଡ଼ି ଦିଆହେଇଛି ଆ ଉପରେ, ଦେଖିପାରୁଥିବେ। ଇଏ ଏବେ ହେଇନାହିଁ, ଏବେ ହେଲା ବେଳକୁ 3 ଘଣ୍ଟା ପରେ ଦେଖେଇମି ପିଠାଟା କେମିତି କ'ଣ ହେଇଥିବ। ଖାଇବା ଦେଖିବା କେମିତି କ'ଣ ଲାଗୁଛି କ'ଣ ନାହିଁ। ଆପଣମାନେ ବି ଘରେ ବନେଇବେ ଏମିତି ହେଲା। କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖିପାରୁଥିବେ କେମିତି ସବୁ ମାନେ 3 ଘଣ୍ଟା 4 ଘଣ୍ଟା ପରେ ହେବ ଯେମିତି କରାହେଇଛି। ଏ ପୁରା କଦଳୀ ପତ୍ର ଉପରେ। କଦଳୀ ପତ୍ର ଦେଇକି ତାକୁ କେତେ କ'ଣ ଦିଆହେଇଛି, ଘଷି ଦିଆହେଇକି ଖୁକୁଣ୍ଡିର ତା ଯେଉଁ ଖୋଳୁପା ପକା ହେଇଛି, ଦେଖିପାରୁଥିବେ। ଚାଲିଛି, ପିଠା ରେଡ଼ି ହେବ। ଆଉ ଦେଖିବା, ରେଡ଼ି ହେଇନାହିଁ। ରେଡ଼ି ହେବା ପାଇଁ ଆହୁରି ମିନିମମ୍ ଲାଗିବ 3ରୁ 4 ଘଣ୍ଟା ଲାଗିବ। ତାପରେ ପିଠା ରେଡ଼ି ହେବ। ଆଉ ରେଡ଼ି ହେଲେ ତ ଦେଖେଇବି ଆପଣମାନଙ୍କୁ। ଆଉ ଦେଶୀ ଷ୍ଟାଇଲରେ କେମିତି ଆମର ମାନେ ଗାଉଁଲି ଷ୍ଟାଇଲରେ ବନା ହେଉଛି ନାଉ ପିଠା, ନାଉ ପୋଡ଼ ପିଠା, ଦେଖିପାରୁଥିବେ। ଚାଲିଛି, ପ୍ରବଳ ଧୂଆଁ। ତ ଦେଖିପାରୁଥିବେ, ପିଠାଟା ପୁରା ରେଡ଼ି ହେଇଗଲାଣି। ଚୁଲିରେ 3-4 ଘଣ୍ଟା ବସିଲା, ବସିଲା ପରେ ଫାଇନାଲି ରେଡ଼ି ହେଇଯାଇଛି। ଦେଖିପାରୁଥିବେ, କଦଳୀ ପତ୍ର ଏବେ ଖୋଲାଯିବ। ଯେହେତୁ ପିଠାଟା ପୁରା ରେଡ଼ି ହେଇଗଲା, ଦେଖିପାରୁଥିବେ। ଦେଖନ୍ତୁ ପିଠାର କେମିତି କଲର୍ ଦେଖନ୍ତୁ ଆସିଯାଇଛି, ପୁରା ଗୋଲ୍ଡେନ୍ କଲର୍ ଆସିଯାଇଛି ପୁରା, ଦେଖିପାରୁଥିବେ। ତ ଆକୁ ଖାଇକି ଦେଖିବା କେମିତି ଲାଗୁଛି ହେଲା। ବାସ୍ନାଟା ବହୁତ ସୁନ୍ଦର ଲାଗୁଛି। ତ ଖାଇବା ଦେଖିବା କେମିତି ଲାଗୁଛି। ଫାଇନାଲି ନାଉ ପିଠା କମ୍ପ୍ଲିଟ୍ ହେଇଗଲା। 3-4 ଘଣ୍ଟା ୱେଟ୍ କରିବା ପାଇଁ ପଡ଼ିଲା, ରେଡ଼ି ହେଇଗଲା। ତ ଚାଲ ୟାକୁ ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି। ହେଲା, ଚାଲ। ଆପଣମାନେ ଘରେ ବନାନ୍ତୁ ଏମିତି ପିଠା, ନାଉ ପିଠା ଦେଶୀ ଷ୍ଟାଇଲ୍ର। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ, ରହିଲି।